ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କର ପରିବାରର ସମସ୍ତେ ଭଲରେ ଥିବେ ବୋଲି ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଆଜି ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଦିନର ଭଳି ମୁଁ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଗଳ୍ପ କିମ୍ବା କବିତା ହିଁ ନେଇ ଆସିଥିବି। ଆପଣମାନେ ନିଶ୍ଚୟ ଜାଣିଥିବେ, କାରଣ ମୋ ଚ୍ୟାନେଲରେ ଗଳ୍ପ କବିତା ଛଡ଼ା ଅନ୍ୟ କିଛି ତ ନୁହେଁ। ତାହେଲେ ଚାଲନ୍ତୁ, ମୁଁ ଆଜି କବିତା ଆଣିନି, ଆପଣମାନଙ୍କ ପାଇଁ ସୁନ୍ଦର ଗୋଟେ ଛୋଟିଆ ଗଳ୍ପ ଆଣିଛି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବେ। ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି କହିବାନି, ଗଳ୍ପଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ଗଳ୍ପଟି ଗୋଟେ ଗୁରୁ ଆଉ ଶିଷ୍ୟଙ୍କୁ ନେଇ ଏହି ଗଳ୍ପଟି ମୁଁ ଉପସ୍ଥାପନା କରିବି। ଗୋଟିଏ ଆଶ୍ରମରେ ଜଣେ ତ୍ରିକାଳଦର୍ଶୀ ଗୁରୁ ଥିଲେ। ସେ ଭୂତ, ଭବିଷ୍ୟ ଆଉ ବର୍ତ୍ତମାନ ସବୁକିଛି ଜାଣିପାରୁଥିଲେ। ଆଉ ତାଙ୍କ ପାଖରେ କିଛି ଶିଷ୍ୟ ମଧ୍ୟ ଥିଲେ। ସେଥିମଧ୍ୟରୁ ଗୋଟିଏ ଶିଷ୍ୟ ଟିକେ ଚିଡ଼ିଚିଡ଼ା ସ୍ୱଭାବର ଥିଲା। ସିଏ ଯାହା ସାଙ୍ଗରେ ବି କଥା ହେଲେ ଚିଡ଼ିଚିଡ଼ା ସ୍ୱଭାବରେ କଥା ହେଉଥିଲା, ପ୍ରତ୍ୟେକ କଥାରେ ସିଏ ରାଗୁଥିଲା। ତାହା ଦେଖି ସମସ୍ତେ ତା ସାଙ୍ଗରେ ଦୂରତା ବଜାୟ ରଖୁଥିଲେ। କିନ୍ତୁ ସେ ଶିଷ୍ୟଟି ତାକୁ ନିଜକୁ ବି ଭଲ ଲାଗୁନଥିଲା। ସେ ଚାହୁଁଥିଲା ଯେ ମୁଁ କିପରି ସମସ୍ତ ସାଙ୍ଗରେ ହସି କଥା ହେବି ଆଉ ସମସ୍ତଙ୍କର ପ୍ରିୟ ପାତ୍ର କିପରି ହେବି, କିନ୍ତୁ ତାକୁ ରାସ୍ତା କିଛି ଦେଖାଯାଉନଥିଲା। ସିଏ ଥରେ ଗୁରୁଙ୍କ ପାଖକୁ ଯାଇ ପଚାରିଲା, ଗୁରୁଦେବ, ଆପଣ ତ ଏତେ ଶାନ୍ତ ଶିଷ୍ଟ ଆଉ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି ଆଉ ଆପଣ ସମସ୍ତ ସାଙ୍ଗରେ ଭଲରେ ବି କଥା ହେଉଥାନ୍ତି ଆଉ ଆପଣଙ୍କୁ ଯିଏ ଯାହା କହିଲେ ମଧ୍ୟ ଆପଣ ରାଗନ୍ତି ନାହିଁ, ଆପଣ ଏପରି କେମିତି କରନ୍ତି, ମୋତେ ଟିକେ କୁହନ୍ତୁ। ଗୁରୁ କହିଲେ, ମୁଁ ତ ଜାଣିନି ମୁଁ କେମିତି କରେ, କିନ୍ତୁ ମୁଁ ତୁମକୁ କିଛି କହିପାରିବି। ତାହେଲେ ଠିକ୍ ଅଛି, ତୁମେ ଗୋଟିଏ କାମ କର, ତୁମେ କାଲି ମୋ ପାଖକୁ ଆସ, ମୁଁ ତୁମକୁ ବତାଇବି ଯେ ତୁମେ କିପରି ଭାବରେ ଶାନ୍ତ ରହିପାରିବ। ଶିଷ୍ୟଟି ନିଜ ଗୃହକୁ ଚାଲିଗଲା। ନେକ୍ସଟ ଡେ ସେ ଗୁରୁଙ୍କ ପାଖକୁ ଆସିଲା ଆଉ ଆସି ଗୁରୁଙ୍କୁ କହିଲା, ଗୁରୁଦେବ, ଆପଣ ଯେଉଁ କହିଥିଲେ ମୋତେ ଶାନ୍ତ ରହିବାର ବା ସମସ୍ତ ସାଙ୍ଗରେ ମିଶିବାର ବା ସମସ୍ତଙ୍କ ସାଙ୍ଗରେ ସ୍ନେହ ଶ୍ରଦ୍ଧା ରହିବାର, କେମିତି ମୁଁ ରହିପାରିବି, ଆପଣ ମୋତେ କିଛି ଟିପ୍ସ ଦିଅନ୍ତୁ। ଗୁରୁ କହିଲେ, ଠିକ୍ ଅଛି, ତାହେଲେ ମୁଁ କହୁଛି ଶୁଣ। ମୁଁ ତୁମକୁ ଦେଖି ଜାଣିପାରୁଛି ଯେ ତୁମେ ବର୍ତ୍ତମାନ ଆଉ 7 ଦିନ ହିଁ ବଞ୍ଚିବ। ଏତିକି ଶୁଣି ଶିଷ୍ୟଟି ଅବାକ ହୋଇଗଲା। ସେ ଚୁପ୍ ହୋଇଗଲା, ପୁରା ଶାନ୍ତ ହୋଇଗଲା, ଆଉ କିଛି ତାର ପାଟିରୁ ଆନ୍ସର୍ ଆଉ କିଛି ବାହାରିଲା ନାହିଁ। ଗୁରୁ ଏତିକି କହି ଚାଲିଗଲେ। କହିଲେ, 7 ଦିନ ପରେ ମୋ ସାଙ୍ଗରେ ମିଶିବ। ଶିଷ୍ୟଟି ଘରକୁ ଗଲା। ମନେ ମନେ ସେଇ ଗୋଟିଏ କଥା ତାର ମନରେ ଆସିଲା ଯେ 7 ଦିନ ପରେ ମୁଁ ନିଶ୍ଚୟ ମୋର ମୃତ୍ୟୁ ହେବ, କାରଣ ଗୁରୁଦେବ ତ ତ୍ରିକାଳଦର୍ଶୀ, ସେ ଭବିଷ୍ୟତ ଜାଣିପାରନ୍ତି ଆଉ ସିଏ ଯେଉଁ କହିଛନ୍ତି ମାନେ ମିଛ ହେବାର ପ୍ରଶ୍ନ ହିଁ ଉଠୁନି। ଆସ୍ତେ ଆସ୍ତେ ଶିଷ୍ୟଟି ତା ପରଦିନଠୁ ସେ ଯାହା ସାଙ୍ଗରେ ମିଶିଲା ଖୁସିରେ କଥା ହେଲା। ତାର ଯଦି କରିଥିବାର କିଛି ଭୁଲ ତ୍ରୁଟି କୌଣସି ସାଙ୍ଗ ପାଖରେ ଥିଲା, ତାକୁ ଯାଇ ସେ କ୍ଷମା ମାଗିଲା ଆଉ ସେ ଦିନଠୁ ତାର ବ୍ୟବହାରରେ ପୁରା ପରିବର୍ତ୍ତନ ଆସିଗଲା। ଏମିତି ହେଇ ହେଇ ସେ 6 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ପାଖକୁ ବା ପ୍ରତ୍ୟେକ ଶିଷ୍ୟ ପାଖକୁ ଯାଇ ସେ କରିଥିବା ଭୁଲକୁ କ୍ଷମା ମାଗିଲା, ଯାହାକୁ ରାଗିକି କହିଥିଲା ତାକୁ ବି କ୍ଷମା ମାଗିଲା ଆଉ ସମସ୍ତଙ୍କୁ ସବୁକିଛି କଲା। କାରଣ ସେ ଜାଣିଥିଲା ଯେ ମୁଁ 7 ଦିନ ବା ଶେଷ ଦିନ ମୋର ନିଶ୍ଚୟ ଅନ୍ତିମ ବିଦାୟ ହେବ। ଏମିତି ହେଇ ସେ ସମସ୍ତ ସାଙ୍ଗରେ 6 ଦିନ ପର୍ଯ୍ୟନ୍ତ ଭଲରେ ମିଶିଲା ଆଉ ଭଲ ରୂପେ କଥା ହେଲା, ଆଉ ସମସ୍ତେ ବି ତା ସାଙ୍ଗରେ ମିଶିଲେ। ସପ୍ତମ ଦିନ ସେ ଗୁରୁଙ୍କ ପାଖକୁ ଗଲା। ସେ ଜାଣିଲା ଆଜି ତାର ଅନ୍ତିମ ବିଦାୟ। ସେ ଗୁରୁଙ୍କ ପାଖକୁ ଯାଇ କହିଲା, ଗୁରୁଦେବ, ମୋର ଅନ୍ତିମ ପ୍ରଣାମଟି ଗ୍ରହଣ କରନ୍ତୁ, କାରଣ ମୋର ଆଜି ହେଲା ଶେଷ ଦିନ। ଗୁରୁ ହସିଲେ ଆଉ ଶିଷ୍ୟଙ୍କୁ କହିଲେ, ତୁ ମୋ ପାଖରେ ବସ। ଶିଷ୍ୟ ଗୁରୁଙ୍କ ପାଖରେ ବସିଲା। ଗୁରୁଦେବ କହିଲେ, ମୁଁ ଆଜି ଦେଖୁଛି ତୁମେ କେତେ ଖୁସି ଅନୁଭବ କରୁଛ। ସେ କହିଲା, ଗୁରୁଦେବ, ଆପଣ ଯେଉଁ କହିଥିଲେ ମୋର ତ ସପ୍ତାହଟି ଜୀବନଯାତ୍ରା, ତେଣୁ ମୁଁ 6 ଦିନ ଯାକ ସମସ୍ତ ସାଙ୍ଗରେ ଭଲରେ ମିଶିଲି ଆଉ ମୁଁ କାହା ଉପରେ ବି ରାଗିନି କି କୌଣସି ଲୋକ ମୋ ଉପରେ ବି ରାଗି ନାହାନ୍ତି। ମୁଁ ସମସ୍ତ ସାଙ୍ଗେ ଖୁସିରେ କଥା ହେଲି, ସମସ୍ତେ ମୋ ସାଙ୍ଗରେ ବି ଖୁସିରେ କଥା ହେଲେ ଆଉ ସମସ୍ତେ ମୋତେ ଆପଣାଇଲେ ବି। ଆଉ ଆଜି ମୋର ହେଉଛି ଅନ୍ତିମ ଦିନ। ଗୁରୁଦେବ ହସିଲେ ଆଉ କହିଲେ, ମୁଁ ତୁମକୁ ଏଇ ଟିପ୍ସଟି କହିଥିଲି, ତୁମେ ବଦଳିଯିବ। ଆଜି ତୁମର ଅନ୍ତିମ ଦିନ ନୁହେଁ। ମୁଁ କିଏ ତୁମର ଭବିଷ୍ୟତ ଜାଣିବା ବାଲା? ତୁମର ଭବିଷ୍ୟତ ତ ଭଗବାନଙ୍କ ହାତରେ। ତୁମେ ଏବେ ଏଇ 6 ଦିନ ଭିତରେ କ'ଣ ଅନୁଭବ କଲ ମୋତେ କୁହ। ଶିଷ୍ୟଟି ଗୁରୁଙ୍କ ପାଖରେ କୃତକୃତ ହୋଇଗଲା ଆଉ କହିଲା, ଗୁରୁଦେବ, ମୁଁ ଏବେ ଜାଣିପାରିଲି ଯେ ମୋ ଭିତରେ ହିଁ ଭୁଲଟି ଥିଲା। ତେଣୁ ମୁଁ ଯାହା ସାଙ୍ଗରେ ବି ରାଗିକି କଥା ହେଉଥିଲି ବା ପ୍ରତ୍ୟେକ ଲୋକଙ୍କୁ ଦେଖିଲେ ଚିଡ଼ିଚିଡ଼ା ହେଉଥିଲି, ତେଣୁ ମୋ ପାଖରୁ ସମସ୍ତେ ଦୂରେଇ ଯାଉଥିଲେ। ଏବେ ମୁଁ ଦେଖିଲି ଯେ ମୋ ନିଜ ଭିତର ବା ମୋ ନିଜର ଗୁଣଟିକୁ ପରିବର୍ତ୍ତନ କଲି, ତା ଦ୍ୱାରା ସମସ୍ତେ ମୋର ପାଖ ହେଲେ ଆଉ ମୋତେ ସମସ୍ତେ ବି ଭଲ ପାଇଲେ ଆଉ ସମସ୍ତେ ମୋତେ ଠିକ୍ସେ କଥା ହେଲେ। ତେଣୁ ମୋ ଭିତରେ ହିଁ ଏଇ ଖରାପ ଗୁଣଟି ଥିଲା। ଆଜି ଆପଣ ମୋର ଆଖି ଖୋଲିଦେଲେ। ଗୁରୁଦେବ କହିଲେ, ତୁମେ ସବୁବେଳେ ଗୋଟିଏ ଜିନିଷ ମନେ ରଖ, ତୁମେ ବଞ୍ଚିବ ଏମିତି, ଆଜିକା ଦିନଟା ଏମିତି ବଞ୍ଚିବ ଯେ ଆଜି ହେଉଛି ମୋର ଶେଷ ଦିନ, କାଲି କିଏ କହିପାରେ ମୁଁ ଥାଇପାରେ କିମ୍ବା ନଥାଇପାରେ। ତାହେଲେ ତୁମେ ଜୀବନଟାକୁ ସୁଖରେ ବଞ୍ଚିପାରିବ ଆଉ ସମସ୍ତଙ୍କୁ ସୁଖ ବି ବାଣ୍ଟି ପାରିବ। ସେଇ ଦିନଠୁ ଶିଷ୍ୟ ଗୁରୁଙ୍କ କଥା ମାନି ତା ଜୀବନ ସେ ଏମିତି ଜିଇଁଲା ଯେ ତାର ଆଜି ଶେଷ ଦିନ। ଆଉ ଆଗକୁ ସେ ଲୋକମାନଙ୍କର ପ୍ରିୟ ଭାଜନ ହେଲା ଆଉ ସମସ୍ତଙ୍କ ସହିତ ସୁଖ ଶାନ୍ତିରେ ରହିଲା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମେ ଏତିକି ଶିକ୍ଷା ଲାଭ କଲେ ଯେ ଏଇଟା ଏ କାହାଣୀ ତ ଗୁରୁ ଶିଷ୍ୟଙ୍କ କାହାଣୀ ନୁହେଁ। ଏଇ କାହାଣୀଟି ଆପଣମାନଙ୍କ ମଧ୍ୟରେ ଆଉ ଆମମାନଙ୍କ ମଧ୍ୟରେ ମଧ୍ୟ ସମସ୍ତଙ୍କୁ ଲାଗୁ। ଦର୍ଶକ ବନ୍ଧୁ, ଆମେ ଆଜିର ଦିନଟି ଏଭଳି ଜିଇଁବା ଯେମିତିକି କାଲି ଆମେ ଥାଇପାରେ କିମ୍ବା ନଥାଇପାରେ। ତାହେଲେ ଚାଲନ୍ତୁ ଆଜି ତ ଦିନଟି, ଆଜି ଦିନଟି ପାଇଁ ଆମେ ବଞ୍ଚିଯିବା, ସମସ୍ତେ ହସ ଖୁସିରେ ବଞ୍ଚିଯିବା ଆଉ ସମସ୍ତଙ୍କୁ ହସ ଖୁସି ବାଣ୍ଟିବା। ତାହେଲେ ଏ ଦୁନିଆଟି ମଧ୍ୟ ସୁନ୍ଦର ବା ଶୁଭମୟ ବି ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ପୁଣି ନେକ୍ସଟ ଆପଣମାନଙ୍କ ପାଇଁ ଗଳ୍ପ କବିତା ସହିତ ଆପଣମାନଙ୍କର ପ୍ରିୟ ବନି ଆପଣମାନଙ୍କ ସହିତ ପୁଣି ଭେଟ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।